ଝାରସୁଗୁଡ଼ା ସୁନ୍ଦରଗଡ଼ ସୀମାରେ ଅବସ୍ଥିତ ମନୂର୍ଭବ ଆଶ୍ରମ ପରିସରରେ ଆଞ୍ଚଳିକ ବିକାଶ ପରିଷଦ ଝାରସୁଗୁଡ଼ା ତରଫରୁ 100ଟି ଫଳବୃକ୍ଷ ରୋପଣ ସହ ଆଶ୍ରମ ଅନ୍ତେବାସୀ ଅନାଥ ବାଳକ ବାଳିକାଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାରେ ପ୍ରଦୂଷଣ ଜନିତ ସମସ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏହାର ନିରାକରଣ ପାଇଁ ବ୍ୟାପକ ଜନସଚେତନର ଆବଶ୍ୟକତା ଓ ବୃକ୍ଷରୋପଣ, ବନୀକରଣ ତଥା ଜନ ଆନ୍ଦୋଳନର ଆବଶ୍ୟକତାକୁ ଆଖି ଆଗରେ ରଖି ପ୍ରାଥମିକ ପଦକ୍ଷେପ ସ୍ୱରୂପ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଏହି ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୁଣ ଓଡ଼ାକା ଏବଂ ତ୍ରିନାଥ ଗୋଆଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନା ପରିଷଦର ସଭାପତି ମନମୋହନ ପଣ୍ଡିତଙ୍କ ନେତୃତ୍ୱରେ ଯୁଗଳ କିଶୋର ସୁଲତାନିଆ, ତେଜରାଜ ନାୟକ, ନିଖିଲ ପଟ୍ଟନାୟକ, ଜ୍ଞାନୁ ଶାହା, ରମେଶ ଗାନ୍ଧୀ, କେ କେ ପଟେଲଙ୍କ ସହ ଅନୁଷ୍ଠାନର ବହୁ ବରିଷ୍ଠ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।